ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭୋଜି ଷ୍ଟାଇଲରେ, ମାନେ ପାର୍ଟି ଷ୍ଟାଇଲରେ ମୁଁ ଆପଣମାନଙ୍କୁ ପୋଟଳ କୁରୁମା କରିକି ଦେଖେଇବି। କ୍ରିମ୍ କ୍ରିମି ହେଇକିରି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପୋଟଳ ଆଳୁ କାଟିଛି। ପୋଟଳର ଚୋପା ଛଡ଼େଇ ମଝିରୁ ଏମିତି ଖଣ୍ଡ କରିଛି, କାଟି ଦେଇଛି ମଝିରୁ। ଆଉ ବଡ଼ ବଡ଼ ସାଇଜ୍ରେ ଆଳୁ ବି କାଟିଛି। ଆଉ ସେଥିରେ ଟିକେ ଲୁଣ ପକାଇଦେବା, ନହେଲେ ଆମର ଅଲଣା ଲାଗିବ। ପୋଟଳ ଆଳୁ କୁରୁମା ଟିକେ ଭଲ ଭାବରେ ମିଶାଇଦେବା। ମୁଁ ଆଗରୁ ତେଲ ଗରମ କରି ରଖିଛି ଗୋଟେ କଡ଼େଇଟାରେ। ଏବେ ଆଳୁ ପୋଟଳ ଆମର ଭଲ ଭାବରେ ଛାଣିଦେବା। ମୁଁ ଆଳୁ ବି ମିଶାଇଛି, ଆପଣ ପୋଟଳ ବି କରିପାରିବେ। ଅଲଗା ଅଲଗା କରି ଆମେ ଛାଣିବା। ଆଳୁଟା ଆମର ପୁରା ରେଡ଼୍ ଆସିଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି ଆମର ଆଳୁ। ଦେଖନ୍ତୁ, ମୁଁ ଛାଣି ବାହାର କରିଦେଲି। ଆପଣଙ୍କ ସହିତ କଥା ହଉ ଆମର ଆଳୁ ବି ହେଇଗଲା। ଏବେ ପୋଟଳ ଛାଣିବା। ପୋଟଳ ବି ସେମିତି ପ୍ରୋସେସ୍ରେ ସବୁ ଛାଣିଦେବା। ଦେଖନ୍ତୁ, ପୋଟଳ ହେବା ଭିତରେ ଆମେ ମସଲାର କ'ଣ ନେଇଛେ ଆମେ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। କିଛି ଚାରୁମଗଜ ଆଉ ପୋସ୍ତ ମୁଁ ଗୋଟେ ଚାମଚ ଲେଖେ ବତୁରେଇକି ରଖିଛି ଆଗରୁ, ଘଣ୍ଟାଟା ହେଲା। ତାପରେ ଅଦା ଦେଖନ୍ତୁ 3-4 ଖଣ୍ଡ ନେଇଛି, ରସୁଣ ନେଇଛି 2ଟା, ଅଳେଇଚ, ଗୋଲମରିଚ, ଲବଙ୍ଗ, କଞ୍ଚା ଲଙ୍କା 2ଟା। ଆମେ ଏତିକି କ'ଣ କରିବା, ସବୁ ଗ୍ରାଇଣ୍ଡର କରିଦେବା ମସଲା। ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ ଚାରୁମଗଜ ଆଉ ପୋସ୍ତ ଘଣ୍ଟାଟା ହେଲା ବତୁରେଇ ରଖିଥିଲି ଗୋଟେ ଚାମଚ ଲେଖେ। ଏତିକି ପେଷ୍ଟ ବନେଇଦେବା। ଦେଖନ୍ତୁ, ମୋର ପେଷ୍ଟ ବି ହେଇଗଲା ମସଲାରେ। ତାପରେ ତେଜପତ୍ର 2ଟି ନେଇଛି, ପିଆଜ କାଟିଛି। ଲାଷ୍ଟରେ ଆମେ କ'ଣ କରିବା, କାଜୁ ଆଉ ନଡ଼ିଆକୁ ପେଷ୍ଟ ବନେଇକିରି ଦେବା, ସେତିକି ଲାଷ୍ଟରେ ପକାଇବା। ଆଉ ଗରମ ମସଲା ଗୁଣ୍ଡ ପାଇଁ ମୁଁ ଅଳେଇଚ 2ଟା ଆଉ ଡାଲଚିନି 2ଟା ନେଇଛି। ମସଲା ତ ଆପଣମାନଙ୍କୁ ସବୁ ଦେଖେଇଦେଲି। ପୋଟଳ ଟିକେ ଲାଲ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇକିରି। ପୋଟଳ ହେଇସାରିଲା ପରେ ଆମେ ବାହାର କରିଦେବା। ଦେଖନ୍ତୁ, ପୋଟଳ ବି ଆମର ହେଇଗଲା, ସେଇଟା ବି ଆମର ଛାଣିକି ବାହାର କରିଦେବା। ଏମିତି ଷ୍ଟାଇଲରେ ବହୁତ ବନାନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ବନାଉଛି ବହୁତ ଟେଷ୍ଟ ଲାଗିବ। ଲାଷ୍ଟରେ ଦେବା ଟମାଟୋ, କସ୍ତୁରୀ ମେଥି ନେଇଛି। ଲାଷ୍ଟରେ କସ୍ତୁରୀ ମେଥିଟା ପକାଇବା, ଭଲ ବାସ୍ନା ହେବ। ଦେଖନ୍ତୁ, ସେ କଡ଼େଇଟାରେ ଆଗ ମୁଁ ତେଲ 3 ଚାମଚ 4 ଚାମଚ ପକାଇଛି। ଆମେ ଟିକେ ଜିରା ପକାଇବା। ଜିରା ଅପସନାଲ୍ ଅଛି, ଆମେ ଚାହିଁଲେ ବି ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ଟିକେ ଭଲ ଲାଗିବ ବୋଲି ମୁଁ ପକାଇଛି। ଆଉ ତେଜପତ୍ର 2ଟି, ଶୁଖିଲା ଲଙ୍କା 2ଟି, ଆଉ ପିଆଜ ବି ସବୁ ପକାଇଦେଲି। ଆମେ ଏବେ ଭାଜି ନେବା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ପିଆଜ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା ତେଲରେ। ଦେଖନ୍ତୁ, ପିଆଜ ବି ଆମର ଭାଜି ହେଇଗଲାଣି ପ୍ରାୟ। ଏଥିରେ ଆମେ ମସଲା ପକାଇଦେବା, ବଟା ମସଲା ସବୁଜ। ଆମେ ଏବେ ପୁରା 10 ମିନିଟ୍ କଷିବା। ଏବେ ସବୁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇସାରିଲା ପରେ 10 ମିନିଟ୍ ଆମେ ପୁରା କଷିବା ମସଲାଟା, ମସଲାର ତାର ବାସ୍ନା ଗଲା ପର୍ଯ୍ୟନ୍ତ। ଟମାଟୋ ବି ଦେଇଦେଲି ଯେଉଁ ଗୋଟେ କାଟିଥିଲି, ଟିକେ ଭଲ ଟିକେ ଘାଣ୍ଟି ଦେବା। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ପକାଇଦେଲି। ମସଲା ଗୁଣ୍ଡ ବି ଦେଇଦେବା, କରି ପାଉଡ଼ର ମୁଁ ନେଇଛି, ଭଲ ଭାବରେ ମିକ୍ସ କରିଦେବା।
10 ମିନିଟ୍ ପୁରା ଆମେ ପୁରା ମସଲା କଷିବା। ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ଆସିଗଲାଣି ଆଉ ବହୁତ ବାସ୍ନା ବି ବହୁତ ବାସିଲାଣି ମସଲାର। ଆମେ କ'ଣ କରିବା, ସେଥିରେ ଏବେ ଆଳୁ ପୋଟଳ ସବୁ ଦେଇଦେବା। ଦେଖନ୍ତୁ, ଆଳୁ ପୋଟଳ ବି ମୁଁ ସବୁ ପକାଇଦେଲି। ଏବେ ସ୍ୱାଦ ଅନୁସାରେ ବି ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଭଲ ଭାବରେ ମିକ୍ସ କରି ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଘାଣ୍ଟି ଦେଲି। ଏବେ ପାଣି 2 କପ୍ ଦେଇଦେବା, କାହିଁକିନା ଆମର ଆଉ ଟିକେ ଭଲ ଭାବରେ ନଟପଟିଆ ହେଇକରି ଆମର ପୋଟଳ ଆଳୁ ସିଝିଯିବ ଆଉ ମସଲା ବି ଭିତରକୁ ଟିକେ ଯିବ। ଟିକେ କଭର ଘୋଡ଼େଇ ଦେବା ଆଉ 2-3 ମିନିଟ୍ କଭର ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ବାହାର କଲି। ଆଉ ଟିକେ ଘାଣ୍ଟି ବି ଦେଲି। ମସଲା ବି ଆମର ନଟପଟ ହେଲାଣି। ସେଥିରେ ଯେଉଁ କାଜୁ ନଡ଼ିଆ ବଟା ରଖିଥିଲି ସବୁ ପକାଇଦେଲି। ଆମର କ୍ରିମ୍ ପକାଇବା କିଛି ଦରକାର ନାହିଁ, ଏଇଟା ଲାଷ୍ଟରେ ଦେବେ, ବହୁତ ଟେଷ୍ଟ ଲାଗିବ। ଏଇଟା ପକାଇଲେ ଆମର କ୍ରିମ୍ କ୍ରିମ୍ ହେଇକରି ପାଟିକି ବହୁତ ବଢ଼ିଆ ଲାଗିବ। ତାପରେ ଆଉ ଆମେ 2 ମିନିଟ୍ ଆମେ ଏବେ ଫୁଟିବାକୁ ଦେବା। ଦେଖନ୍ତୁ, ସେ ରେଡ଼୍ ଆଉ ହ୍ୱାଇଟ୍ କଲର୍ର କଲର୍ଟା ବଢ଼ିଆ ଆସିଗଲା। ସେଥିରେ ମୁଁ କସ୍ତୁରୀ ମେଥି ବି ଦେଇଦେଲି। କସ୍ତୁରୀ ମେଥିରେ ଆମର ଦେଲେ ବହୁତ ବାସ୍ନା ହୁଏ, ବଢ଼ିଆ ଲାଗେ, ଟେଷ୍ଟ ଲାଗେ। କସ୍ତୁରୀ ମେଥିଟା ପୋଟଳ ଆଳୁ କୁରୁମା, ପନିର, ଡାଲି ସବୁଥିରେ ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ 2 ମିନିଟ୍ ଆମେ ଏବେ କଭର ଘୋଡ଼େଇ ଦେଲି। ଆଉ 2 ମିନିଟ୍ ଆମେ ପରେ ଆମେ କଭର ବାହାର କରିବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲା ବି ନଟପଟିଆ ସବୁ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲା। ହ୍ୱାଇଟ୍ ହ୍ୱାଇଟ୍ ରେଡ଼୍ ସବୁ କଲର୍ ଚେଞ୍ଜ ହେଇଗଲା, କ୍ରିମ୍ କ୍ରିମ୍। ଦେଖନ୍ତୁ, ୱିଦାଉଟ୍ କ୍ରିମ୍ ଆଉ ଘରେ ଥିବା ସାମଗ୍ରୀରେ ଆମର କେତେ ପାର୍ଟି ଆଉ ଭୋଜି ଷ୍ଟାଇଲ୍ର ବଢ଼ିଆ ପୋଟଳ ଆଳୁ କୁରୁମା ଆମର ଘରେ ରେଡ଼ି ହେଇଗଲା। ଆମର ଆପଣ ବିଲିଭ୍ କରିପାରିବେନି, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ଏମିତି ଘରେ ବନାନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ, ଲାଇକ୍ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଏବେ ଗରମ ମସଲା ଗୁଣ୍ଡ ବି ମୁଁ ପକାଇଦେଲି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବାଢ଼ିକିରି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରୁ ଗୋଟେ ବଢ଼ିଆ ବାଢ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି ଆମର କ୍ରିମ୍ କ୍ରିମ୍ ହେଇକିରି କେତେବେଳେ ପୋଟଳ କୁରୁମା। Thank you.